ଏବେ ଆମ ଅନୁଗୁଳରେ ଯାତ୍ରା ମୌସୁମୀ ଚାଲିଛି। ଏବେ ବଅଁରପାଳ ଯାତ୍ରା ପଡ଼ିଆରେ ଚାଲିଛି ଶିବାନୀ ଗଣନାଟ୍ୟର ନାଟକ। ଶିବାନୀ ଗଣନାଟ୍ୟର ଯେଉଁ ନାଟକ ଗୋଟେ ପରିବେଷଣ କରିଛି, ହାଇ କୃଷ୍ଣ ବୋଲି ଯାଉ ଜୀବନ, ମାନେ ପ୍ରକୃତରେ ଓଡ଼ିଆ ସାମାଜିକ ତତ୍ତ୍ୱ, ଧାର୍ମିକ ତତ୍ତ୍ୱ, ଜାତି ଧର୍ମକୁ ନେଇକି ତତ୍ତ୍ୱ ଏବଂ ଓଡ଼ିଆ ଅସ୍ମିତାକୁ ରଖିଲା ଭଳି ଏକ ନାଟକ ହେଇଛି। ଏ ନାଟକ ଏତେ ହୃଦୟସ୍ପର୍ଶୀ ହେଇଛି, ଏତେ ହୃଦୟ ବିଦାରକ ହେଇଛି ଏବଂ ଏଭଳି ଏକ ନାଟକ ହେଇଛି, ଆପଣମାନେ ଥରେ ଦେଖନ୍ତୁ ଆଜ୍ଞା, ଥରେ ଦେଖନ୍ତୁ ହାଇକୃଷ୍ଣ ବୋଲି ଯାଉ ଜୀବନ। ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ହେଇଛି। ଆପଣମାନେ ମାନେ ଦେଖିଲା ପରେ ଆପଣ ଅନୁଭବ କରିବେ, ପ୍ରକୃତରେ କହୁଛି। ଏବଂ ଏଇ ନାଟକକୁ ଥରେ ମାତ୍ର ଆପଣ ଦେଖିକିରି ହିଁ ଅନୁଭବ କରନ୍ତୁ। ଆପଣଙ୍କ ପାଖ ଆଖରେ ଯଦି ପଡ଼ିବ, ତାହେଲେ ଏଇଟା ଦେଖିକିରି ହିଁ ଆପଣ ଅନୁଭବ କରନ୍ତୁ। ଦେଖିକିରି ଅନୁଭବ କଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ତ ଏଥିରେ ପ୍ରତ୍ୟେକଟା ଚରିତ୍ର ସମାଜକୁ ଏଭଳି ଶିକ୍ଷା ଦେଉଛି ଏବଂ ଓଡ଼ିଆ ଅସ୍ମିତାକୁ ଏଭଳି ଭାବରେ ରଖିଛି, ଆପଣମାନେ ଦେଖିଲେ ହିଁ କହିବେ। ମୁଁ ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ଆଖପାଖରେ ଏଭଳି ଏକ ନାଟକ ପଡ଼ୁଛି ଆଉ ଶିବାନୀ ଗଣନାଟ ହାଇକୃଷ୍ଣ ବୋଲି ଯାଉ ଜୀବନ, ଥରେ ମାତ୍ର ଦେଖନ୍ତୁ ଆଜ୍ଞା, ଥରେ ଦେଖନ୍ତୁ, ଆଉ ମନ ପଡ଼ିବନି ବୋଲି ଭାବୁଛି। ଏଥିରେ ପ୍ରତ୍ୟେକ କ୍ୟାରେକ୍ଟର, ଅର୍ଥାତ୍ ଆପଣ ଦେଖନ୍ତୁ, ଗୌରବ ଭାଇ, କାବେରୀ ପାଢ଼ୀ, ଗୌରାଙ୍ଗ ସେନାପତି, ସୁଧାଂଶୁ ଭାଇ, ଜିନୁ, ସତ୍ୟ, ରୋଜା, ବ୍ରଜ ଭାଇ, ତାଇଆ ଭାଇ, ମମା ଏବଂ ମଦର ରୋଲରେ ଯିଏ ରୋଲ୍ କରିଛନ୍ତି, ଏତେ ନିଖୁଣ ଭାବରେ ରୋଲ୍ ହୋଇଛି। ଡାଇଲଗ୍ ଡେଲିଭରେସନ୍, ସିକ୍ୱେନ୍ସ ଏସବୁ ଏଭଳି ଭାବେ ହେଇଛି, ଆପଣ ଯଦି ଦେଖିବେ, କହିବେ ଏ ବର୍ଷର ଖଣ୍ଡଗିରି ପଡ଼ିଆରେ ବୋଧହୁଏ ସୁପର ଅଫର ନାଟକ ହେବ ସେଇଟା, ହାଇ କୃଷ୍ଣ ବୋଲି ଯାଉ ଜୀବନ। ବନ୍ଧୁଗଣ, ରହିଲି ଆପଣମାନଙ୍କର ଅପେକ୍ଷାରେ। ଏବେ ଏଇଟା ଏଇ ଅନୁଗୁଳର କେଉଁ କଳମ ଛୁଇଁନା କେଉଁ ଜାଗାକୁ ଯାଇଛି। ତେଣୁ ଆପଣଙ୍କୁ ଅନୁରୋଧ, ଯାତ୍ରା ପ୍ରେମୀମାନଙ୍କୁ ଅନୁରୋଧ, ମୁଁ ସମସ୍ତଙ୍କୁ କହୁନାହିଁ, ଯାତ୍ରା ପ୍ରେମୀମାନଙ୍କୁ ଅନୁରୋଧ, ଏ ନାଟକଟି ଥରେ ଦେଖନ୍ତୁ, ସ୍ୱାଦଟି ଦେଖନ୍ତୁ, ହେ କୃଷ୍ଣ ବୋଲି ଯାଉ ଜୀବନ। ଧନ୍ୟବାଦ ଆଜ୍ଞା।